ପିଇସୀମା, ଆରମ୍ଭ ଇଏ କରିଥିଲା କାବ୍ୟାଙ୍କ ବିରୁଦ୍ଧରେ ଅଭଦ୍ରାମୀ ଭାବରେ କଥାବାର୍ତ୍ତା କରି, ତାହା ପୁଣି ଚିତ୍କାର କରି।
ମୁଁ କ'ଣ ଫାଲତୁରେ ଚିତ୍କାର କରୁଥିଲି? ମତେ କ'ଣ ପାଗଳ କୁକୁର କାମୁଡ଼ିଛି? ଆଁ, ଦେଖ, ଦିଦିଙ୍କ ହାତକୁ ଦେଖ, କ'ଣ ହେଇଛି ଦେଖ ଭଲସେ। କ'ଣ ମନକୁ ହେଇଗଲା? ସେ ମତେ ଲୁଚଉଥିଲେ, ତାମାନେ କିଛି ନା କିଛି ହେଇଛି।
ତା ମାନେ ଗୌରୀ ମ୍ୟାଡାମଙ୍କର ଯାହା ବି ହବ, ତା ପାଇଁ କ'ଣ କାବ୍ୟା ମ୍ୟାଡାମ ଦାୟୀ?
ହଁ, ଦାୟୀ କରିବି, କାରଣ ମୁଁ ଜାଣେ ଏଇଟା କାବ୍ୟା ହିଁ କରିଛନ୍ତି, ୟାଙ୍କ ଛଡ଼ା ଆଉ କେହି ବି କରିପାରିବେନି। ମୁଁ ଏବେ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବି। କୁହ, ତାଙ୍କୁ କୋଉ ଦଣ୍ଡ ଦବ? ପିଇସୀମା, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୌରୀ ଦିଦି ଆପଣଙ୍କ ରୁମ୍କୁ ଆସିବା ପୂର୍ବରୁ ଗୌରୀ ଦିଦି କୋଉଠି ଥିଲେ?
ସେ କେଦାର ଭାଇଙ୍କ ରୁମ୍ରେ ଏକା ଥିଲେ। ମୁଁ ତାଙ୍କ ଜିନିଷପତ୍ର ଏକା ପ୍ୟାକ୍ କରୁଥିଲି।
ରାଜୁ, କାବ୍ୟା ଗୌରୀ ମ୍ୟାଡାମକୁ ହଟ୍ କରିବାର ତମେ ଦେଖିଛ?
ମୁଁ ତ ଦେଖିନି, କାରଣ ମୁଁ ତା ଆଗରୁ ପଳେଇ ଯାଇଥିଲି। ତାପରେ ଯଦି
ଦେଖିନୁ ନା? ତାହେଲେ ତୁ ଆସିଲା ମାତ୍ରେ ହିଁ ଗୌରୀ ସେଠୁ ଚାଲି ଆସିଲା ନା ଗୌରୀ?
ହଁ, ସେଠୁ ଗଲା ପରେ ମୋ ହାତ ଏମିତି ହେଇଗଲା।
ବାସ୍, ବହୁତ ହେଇଗଲା। ପିୟୁଷ, ତମେ କିଛି ବି ପ୍ରମାଣ କରିପାରିଲନି। ମୁଁ ସେଇଠି ଥିଲି, କାବ୍ୟା ସେମିତି କିଛି ବି କରିନାହାନ୍ତି। ମୋ ଉପରେ ଆଉ କାବ୍ୟାଙ୍କ ଉପରେ ତମେ ମିଛ ଦୋଷ ଦଉଛ। ନାଇଁ ନାଇଁ, ବହୁତ ହେଲାଣି, ପାଣି ମୁଣ୍ଡକୁ ଉଠିଲାଣି। କାବ୍ୟା, କାଲି ସକାଳ ହବା ମାତ୍ରେ ଆମେ ଘର ଛାଡ଼ି ଚାଲିଯିବା। ଏ ଘରେ ମୋର ଗୋଟେ ମିନିଟ୍ ବି ରହିବାକୁ ଆଉ ଇଚ୍ଛା ନାହିଁ।
ରହ ପିୟୁଷ, ଚୁପ୍ ରହ, ବାସ୍ ବହୁତ ହେଇଗଲା। ଏବେ ଯା ତୋ ରୁମକୁ। ମୁଁ ତତେ କହିଲି ନା, ଚୁପଚାପ ତୋ ରୁମକୁ ଯା। କଣ ଦରକାର ଥିଲା ତୋର ଏସବୁ ତାମସା କରିବାର?
ତମର କ'ଣ ଦରକାର ଥିଲା ସତ କଥା ଲୁଚେଇବା ପାଇଁ? ତମେ କାହିଁ ସମସ୍ତଙ୍କ ସାମ୍ନାରେ କହିଲନି ଯେ କାବ୍ୟା ତମକୁ ହର୍ଟ କରୁଛନ୍ତି ବୋଲି? କାହିଁ କହିଲନି? କୁହ ମତେ, ଏ କଥା କାହିଁ କହିଲନି ତମେ?
କହିଥିଲେ କଣ ହେଇଥାନ୍ତା? କି ଲାଭ ମିଳିଥାନ୍ତା? କଣ ପାଇଥାନ୍ତେ ଆମେ? ପିୟୁଷ, ଓଲଟି ତୁ ତାମସା କଲୁ ବୋଲି କାବ୍ୟା ଦିଦି କେଦାରଙ୍କ ନଜରରେ ଆହୁରି ଉପରକୁ ଉଠିଗଲେ। ସିଏ ଠିକ ବୋଲି ପ୍ରମାଣିତ ହେଲେ, ଆଉ ଆମେ ସବୁ ମିଛୁଆ ଆଉ ମିଛେଇ ବୋଲି ପ୍ରମାଣିତ ହେଇଗଲେ। ଏବେ ତ କେଦାର ନିଜେ ପ୍ରସ୍ତୁତ ହେଇ ଘରୁ ଯିବା ପାଇଁ।